ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କେନ୍ଦ୍ରୀୟ ରେଡକ୍ରସ ରକ୍ତ ଭଣ୍ଡାର କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଓ ପ୍ରତିବାଦକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଓଡ଼ିଶାର ସର୍ବବୃହତ ଓ ସର୍ବପୁରାତନ ରକ୍ତ ଭଣ୍ଡାର ହେଉଛି କେନ୍ଦ୍ରୀୟ ରକ୍ତ ଭଣ୍ଡାର କଟକ। ସମ୍ପ୍ରତି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଧରି ମହାମାରୀ କରୋନା ଲାଗି ରହିଥିଲେ ମଧ୍ୟ କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ପାଖାପାଖି 70,000 ଉର୍ଦ୍ଧ୍ୱ ପ୍ଲାଜମା, ବ୍ଲଡ ପ୍ଲାଟଲେଟ୍ ସଂଗ୍ରହ ହୋଇପାରିଛି। ସାରା ରାଜ୍ୟରୁ କରୋନାକୁ ଭ୍ରୂକ୍ଷେପ ନକରି ସ୍ୱେଚ୍ଛାକୃତ ଭାବେ ରକ୍ତ ସଂଗ୍ରହ ଦ୍ରୁତ ଗତିରେ ବୃଦ୍ଧି ପାଇପାରିଛି। ଏହି ଅବସରରେ ଆଜି ଅନୁଷ୍ଠାନର ସଭାପତି ବସନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟପାଳ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ଭାରତୀୟ ରେଡକ୍ରସ ସୋସାଇଟି ପକ୍ଷରୁ ଉପରୋକ୍ତ ମିଥ୍ୟା ତଥ୍ୟର ଗୁମର ଖୋଲିବା ସହ କର୍ମଚାରୀମାନଙ୍କର ବିଭିନ୍ନ ଦାବି ତଥା ସପ୍ତମ ବେତନ କମିଶନ, ଆରଏସ୍ପି ପ୍ରଦାନ, ସ୍ଥାୟୀ ନିଯୁକ୍ତି ଏବଂ ମହଙ୍ଗା ଭତ୍ତା ଆଦି ପ୍ରମୁଖ ଦାବିଗୁଡ଼ିକୁ ଶୀଘ୍ର ପୂରଣ କରାଯାଉ ବୋଲି କୁହାଯାଇଛି।
କୁମାର ସାହୁ, ସଭାପତି, ବ୍ଲଡ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନ।
ଆଜିର ସାମ୍ବାଦିକ ସମ୍ମିଳନୀ କ'ଣ କହିବେ?
ଆଜିର ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି, କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତଭଣ୍ଡାରରେ କାର୍ଯ୍ୟରତ କର୍ମଚାରୀମାନେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କଲେଣି। ଭଲ କାମ କରିଥିବା କାରଣରୁ ମହାମହିମ ରାଷ୍ଟ୍ରପତି ଭାରତର ତିନି ତିନି ଥର ପୁରସ୍କୃତ କରିଛନ୍ତି। ଆମ କର୍ମଚାରୀମାନଙ୍କର ଦେଖାଦେଇଥିବା କିଛି ସମସ୍ୟା, ସପ୍ତମ ବେତନ ପ୍ରଦାନ, ଆର୍ଏସ୍ପି ଲାଗୁ କରିବା, ସ୍ଥାୟୀ ନିଯୁକ୍ତି ଦେବା ସମ୍ବନ୍ଧରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଜଣାଇଥିଲୁ। ରାଜ୍ୟପାଳ ଦୁଃଖ ପ୍ରକାଶ କରି ତୁରନ୍ତ ରାଜ୍ୟପାଳଙ୍କର ସମ୍ମିଳନୀ କକ୍ଷରେ ବିଭାଗୀୟ ଅଧିକାରୀ ଆମ ସଂଘର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାର ଫଳସ୍ୱରୂପ ଏମାନେ ସପ୍ତମ ବେତନ ପାଇବା ଦରକାର, ଆର୍ଏସ୍ପି ଲାଗୁ ହେବା ଦରକାର, ତା ସହିତ ସ୍ଥାୟୀ ନିଯୁକ୍ତି ହେବା ଦରକାର। ସେଥିପାଇଁ ଉପାଧ୍ୟକ୍ଷ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପସ୍ଥିତିରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଏଟାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁମୋଦନ ହୋଇସାରିଥିଲା। ଯେତେବେଳେ ଏଇଟା କାର୍ଯ୍ୟକାରୀ ଏକ୍ଜିକ୍ୟୁଟିଭର ହେବା ପାଇଁ ଯାଉଥିଲା, ସେତିକି ବେଳେ କିଛି ଖଳ ପ୍ରକୃତିର ଲୋକ କର୍ମଚାରୀଙ୍କର ସ୍ୱାର୍ଥରେ ବାଧା ଦେଲା ଭଳିଆ, ଅନୁଷ୍ଠାନକୁ ବଦନାମ କଲା ଭଳିଆ ଫଲ୍ସ ଦସ୍ତଖତ କରିକି ସମସ୍ତ ଅଧିକାରୀମାନଙ୍କୁ ଜଣାଇ ଦେଇଛନ୍ତି। ଆମେ ଯେତେବେଳେ ସଚିବଙ୍କ ସହିତ ଆଲୋଚନା କରିଲୁ, ସେ କହିଲେ, ମୁଁ ତ ସବୁ କରିଦେବା ପାଇଁ ଶେଷ ନିଷ୍ପତ୍ତି ନେଇଥିଲି, କିନ୍ତୁ କିଛି ଏଭଳିଆ ଫଲ୍ସ ଦସ୍ତଖତ ଥିବା କାଗଜ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ସମସ୍ତ ସଦସ୍ୟମାନଙ୍କ ନିକଟରେ ପହଞ୍ଚିଛି, ମୋତେ ଦୁଃଖ ଲାଗୁଛି, ବାସ୍ତବରେ ମୁଁ କ'ଣ କରିବି? ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରିଲୁ। ଯେଉଁ ଖଳ ପ୍ରକୃତିର ଲୋକ ଆଜୀବନ ସଦସ୍ୟ ବୋଲିକି ମିଥ୍ୟା ଦସ୍ତଖତ କରି ଏଭଳି ବିଭିନ୍ନ ଅଫିସରମାନଙ୍କ ନିକଟରେ ପଠାଇଛନ୍ତି, ତାହା ବିଧିବଦ୍ଧ ତଦନ୍ତ ହେବା ଦରକାର, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଶ୍ରମିକମାନଙ୍କର ଯେଉଁ ହକ୍, ଯେଉଁ ଆର୍ଏସ୍ପି ଲାଗୁ ହେବା, ସପ୍ତମ ବେତନ ଦେବା, ସ୍ଥାୟୀ ନିଯୁକ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ନିଷ୍ପତ୍ତି ନେଇଥିଲେ, ସେଇଟା ଅବିଳମ୍ବେ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ନିକଟରେ ଦାବି କରୁଛୁ।
କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ହେଉଛି, କରୋନା ମହାମାରୀ ସମୟରେ କେନ୍ଦ୍ରୀୟ ରେଡକ୍ରସ ରକ୍ତଭଣ୍ଡାର କର୍ମଚାରୀମାନେ ପାଖାପାଖି ଦେଢ଼ ବର୍ଷ ଭିତରେ ପାଖାପାଖି 70,000ରୁ ଅଧିକ ପ୍ଲେଟଲେଟ୍ ପ୍ଲାଜମା ତିଆରି କରି ପାଖାପାଖି 80 ଲକ୍ଷରୁ ଅଧିକ ଲାଭ କରିଥିଲା ବେଳେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ତାକୁ ୱାର୍କିଂ କମିଟିରେ କର୍ମଚାରୀମାନଙ୍କ ସପ୍ତମ ବେତନ କମିଶନ, ମହଙ୍ଗା ଭତ୍ତା ଏବଂ ସ୍ଥାୟୀ ନିଯୁକ୍ତି ତାକୁ ମଞ୍ଜୁର କରିଛନ୍ତି। ଏଟା ସୁଖର କଥା। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଏହା ନ ପାଇବା ପାଇଁ ବିଧିବଦ୍ଧ ଯୋଜନାରେ ମିଛ ଦସ୍ତଖତ କରି ଏବଂ ବିଭିନ୍ନ କାଗଜ କଲମ ପଠାଇ ଯେଉଁଟାକି ନିଜକୁ ଆଜୀବନ ସଦସ୍ୟ ବୋଲି କହିଛନ୍ତି, ଏହା ଟୋଟାଲି ମିଥ୍ୟା। ତେଣୁ ତାର ଗୁମର କଥା ଖୋଲାଯାଉ ଏବଂ କର୍ମଚାରୀମାନଙ୍କର ଏଇ ଯେଉଁ ପ୍ରକାର ନ୍ୟାଯ୍ୟ ଦାବି, ସେଟାକୁ ମୁଁ ଭାବୁଛି ସରକାର ପାଖରେ ଯେଉଁ ପଡ଼ି ରହିଛି, ନିଜେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛୁ ଯେ ଯେପରି ତାର ପଦକ୍ଷେପ ନେବେ ଏବଂ କର୍ମଚାରୀମାନେ ଶୀଘ୍ର ସପ୍ତମ ବେତନ କମିଶନ, ମହଙ୍ଗା ଭତ୍ତା ଏବଂ ସ୍ଥାୟୀ ନିଯୁକ୍ତି ପାଇବେ। ମୁଁ ଏତିକି କହି ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ କହୁଛି, ଅନୁରୋଧ କରୁଛି, ସେମାନେ କିପରି ଏହାକୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।